ପ୍ରତୀକ୍ଷା ଜନ୍ମ ନେଇଥିଲେ କଳାହାଣ୍ଡି ମାଟିରେ, କିନ୍ତୁ ଲାଳନ ପାଳନ ହେଲେ ବିଦେଶ ମାଟି ଇଟାଲୀରେ। ଜଣା ନାହିଁ ତାଙ୍କ ପିତାମାତା କିଏ। ପିଲାଦିନ କଟିଥିଲା ଏକ ସେବା କେନ୍ଦ୍ରରେ, କିନ୍ତୁ ହଠାତ୍ ବଦଳିଗଲା ଏହି ଅନାଥ ଝିଅ ପ୍ରତୀକ୍ଷାର ଭାଗ୍ୟ। ଆଉ ସେ ଏବେ ଇଟାଲୀର ଜଣେ ସମ୍ଭ୍ରାନ୍ତ ଦମ୍ପତିର ଅଲିଅଳି ଝିଅ।
I feel good. I'm so excited and I am happy. So I have a family.
Here after 8 years. We love Pratika very much and we are so grateful to be her parents.
ତେବେ ଘଟଣାଟି କିଛି ଏହିପରି ଥିଲା। କଳାହାଣ୍ଡି ବୁଲିବାକୁ ଆସିଥିବା ଏକ ଦମ୍ପତିଙ୍କର ଇଚ୍ଛା ଥିଲା କି ଓଡ଼ିଶାରୁ ପୋଷ୍ୟ ସନ୍ତାନ ଗ୍ରହଣ କରିବେ। ଏମିତି ଭାବନା ଭିତରେ ସେମାନେ ପହଞ୍ଚିଲେ ଭବାନୀପାଟଣା ସହରର ନେହେରୁ ସେବା କେନ୍ଦ୍ରରେ। ଆଇନଗତ ପ୍ରକ୍ରିୟାରେ ସବୁ ସରିବା ପରେ ପ୍ରତୀକ୍ଷା ତାଙ୍କ କୋଳକୁ ଗଲେ। ଏକଥା ଜାଣିବା ପରେ ପ୍ରତୀକ୍ଷା ଯେତିକି ଖୁସି ହେଲେ, ଜନ୍ମମାଟି ଛାଡ଼ିବାର ଦୁଃଖ ବି ତାଙ୍କୁ ମାଡ଼ି ବସିଲା।
ନେହେରୁ ସେବା ସଂଘ, ତାଙ୍କର ମଧ୍ୟ ବହୁତ ଗ୍ରେଟ୍ ରୋଲ୍ ରହିଛି, ତାଙ୍କର ବହୁତ ଭୂମିକା ରହିଛି। କାରଣ ସେହି ଇନଷ୍ଟିଚ୍ୟୁସନ୍ରୁ ଗୋଟେ ଝିଅକୁ, ତାକୁ 8 ବର୍ଷ ହେଉଥିଲା, ପ୍ରତୀକ୍ଷା ନାମ୍ନୀ ଏକ ଝିଅ, ତାକୁ ଜଣେ ଆମର ଇଟାଲିଆନ୍ ପ୍ୟାରେଣ୍ଟସ୍ ଆସିକି ତାକୁ ଆଡ଼ପ୍ଟ କରିଥିଲେ ଆଉ ତାକୁ ନେଇକି ଇଟାଲୀ ଯାଇଥିଲେ। ସେ ବର୍ତ୍ତମାନ ଇଟାଲୀରେ ବହୁତ ଖୁସିରେ ଅଛି ଆଉ ସେ ପ୍ୟାରେଣ୍ଟାଲ୍ ଲଭ୍ ପାଉଛି। ସେ ଗୋଟେ ଆର୍ଟିଷ୍ଟ ହେଇକି ବି ହୁଏତ ଭବିଷ୍ୟତରେ ବଡ଼ ଆର୍ଟିଷ୍ଟ ହେଇପାରେ। ଭଲ ପାଠ ବି ପଢ଼ୁଛି। ତାର ବହୁତ ରିଫର୍ମେସନ୍ ହେଇଛି, ବହୁତ ସୁନ୍ଦର ଭାବରେ ସେ ଅଛି। ତାର ପ୍ୟାରେଣ୍ଟସ୍ ବି ବହୁତ ଖୁସିରେ ଅଛନ୍ତି।
ତେବେ ଇଏ ଥିଲା 2016ର ଘଟଣା। ନେହେରୁ ସେବା ସଂଘ ଭବାନୀପାଟଣା ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କଳାହାଣ୍ଡି ତରଫରୁ ଭବାନୀପାଟଣାରେ ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା ଇଟାଲୀର ଦମ୍ପତି ଲୁସିଆନା ରୋସି ଓ ଲୁଇଗି ରୋସୁ ଏବଂ ଝିଅ ପ୍ରତୀକ୍ଷାକୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏବଂ ଠିକ୍ ଆଜିଠୁ 8 ବର୍ଷ ପୂର୍ବରୁ ଡିସେମ୍ବର 19, 2016 ମସିହାରେ ପ୍ରତୀକ୍ଷାର ଆଡ଼ପ୍ସନ୍ ପ୍ୟାରେଣ୍ଟସ୍ ତାକୁ ନେଇକି ଯାଇଥିଲେ। କିନ୍ତୁ ତା ପୂର୍ବରୁ ପାଖାପାଖି 9-10 ମାସ ଆମକୁ କାମ କରିବାକୁ ପଡ଼ିଥିଲା, ଯଥା ଯେ ତାକୁ ନୋଟିଫାଏ କରିବା ଏବଂ ମ୍ୟାଚିଂ କରିବା। ମ୍ୟାଚିଂ କଲା ପରେ ତା'ର ହୋମ୍ ଷ୍ଟଡ଼ି ହେବ ଏବଂ ହୋମ୍ ଷ୍ଟଡ଼ି ସାରା ଏବଂ ଆଫା କଲା ପରେ ତାକୁ ବେସ୍ କରିକି ସେମାନେ ଆସିକି ଦେଖିକି ଯିବେ। ଏସବୁ ପ୍ରୋସିଜର୍ ପ୍ରାୟ 9 ମାସ ଖଣ୍ଡେ ଲାଗିଥିଲା। ଚ୍ୟାଲେଞ୍ଜିଂ ହେଲେ ମଧ୍ୟ ଆଜି ଆମେ ଏନ୍ଜୟ କରୁଛୁ ଯେ ଆମର ଗୋଟେ ଝିଅ, ଯାହାର କି ପ୍ୟାରେଣ୍ଟସ୍ ନଥିଲେ, ଆଜି ସେ ଗୋଟେ ନିଜ ପ୍ୟାରେଣ୍ଟସ୍ ଭଳିଆ ପ୍ୟାରେଣ୍ଟସ୍ ପାଇପାରିଛି।
ପ୍ରକାଶ ଥାଉକି, ପୋଷ୍ୟ ସନ୍ତାନ ଝିଅ ପ୍ରତୀକ୍ଷାକୁ ସେପ୍ଟେମ୍ବର 21 ତାରିଖ 2016 ମସିହାର ଇଟାଲୀର ଏହି ଦମ୍ପତି ନିଜର ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିନେଇଥିଲେ। ପୋଷ୍ୟ ସନ୍ତାନ ଗ୍ରହଣ କରିବାର 8 ବର୍ଷ ପରେ ବିଦେଶରୁ ନିଜ ଜନ୍ମମାଟି କଳାହାଣ୍ଡିକୁ ପ୍ରତୀକ୍ଷା ବର୍ତ୍ତମାନ ଇଟାଲୀର ଜଣେ ଡାକ୍ତର ଏବଂ ପୁଲିସ ଅଫିସରଙ୍କ ପୋଷ୍ୟ କନ୍ୟା ହୋଇସାରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।